ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସବୁବେଳେ ସେ ଲୀଳାଖେଳା କରିଥାନ୍ତି ସେବକମାନଙ୍କ ସହିତ। ବିଭିନ୍ନ ଯୁଗରୁ ଏହି ପରମ୍ପରା ଚାଲି ଆସିଛି। ଯେମିତି ଆପଣ ତପିଙ୍କ କଥା କୁହନ୍ତୁ, ଗୋପୀଙ୍କ କଥା କୁହନ୍ତୁ, କପିଙ୍କ କଥା କୁହନ୍ତୁ, ଏ ଯୁଗରେ ମହାପ୍ରଭୁଙ୍କର ମାନବୀୟ ଲୀଳା ଶ୍ରୀମନ୍ଦିରରେ କେବଳ ଦେଖିବାକୁ ମିଳେ। ଆପଣ ଜାଣିଛନ୍ତି, ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ଯେଉଁଠି ଦେବାଦେବୀ ପୂଜା ହୁଅନ୍ତି, ତାଙ୍କ ପରମ୍ପରା ଏବଂ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ଉପାସନା ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ ଅଟେ। କାରଣ ଗୋଟେ କଥାରେ ଆମେ ବିଶ୍ୱାସ କରିପାରିବା, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିରେ 100ରୁ ଉର୍ଦ୍ଧ୍ୱ ସେବାୟତମାନେ ନିୟୋଜିତ ହୋଇଥାନ୍ତି ଏବଂ କେଉଁ ସେବା କିଏ କରନ୍ତି ତାର ମଧ୍ୟ ଏକ ପଞ୍ଜୀକରଣ ରହିଛି, ତାର ମଧ୍ୟ ଏକ ପାଞ୍ଜି ରହିଛି, ଯାହାକି ମନ୍ଦିର ନଥିରେ ମଧ୍ୟ ରହିଛି, ରେକର୍ଡ଼ ଅଫ୍ ରାଇଟ୍ସରେ ମଧ୍ୟ ରହିଛି। ଯେକୌଣସି ବ୍ୟକ୍ତି ଯେକୌଣସି ସେବା କରିପାରିବେ ନାହିଁ। ଏହି କ୍ରମରେ ଆମେ ବିଭିନ୍ନ ସପ୍ତାହରେ।